ସୁଭଦ୍ରା ତଦକ୍ଷରେ କାମପାଳं ଧବଳବରତନୁ ଲାଙ୍ଗଳं ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ମହାପ୍ରଭୁଙ୍କର ପତିତ ପାବନଙ୍କର ସେଇ ଦିବ୍ୟ ମୁହୂର୍ତ୍ତକୁ ଆପଣଙ୍କର ଅପେକ୍ଷା କରିଥିଲେ, କେତେବେଳେ ବେଶ ଶୃଙ୍ଗାର କରାଯିବ। ଆପଣ ଦେଖିବେ ଆଜି ନୀଳ ରଙ୍ଗର ବସ୍ତ୍ରକୁ ପରିଧାନ କରୁଛନ୍ତି ମହାପ୍ରଭୁ ପତିତ ପାବନ। ଯେହେତୁ ଆଜି ବୁଧବାର, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଆଜି ରହିଛି ବିଶେଷ ନୀତି, ଯାହାର ନାମ ହେଉଛି ବନଗଲାଗି। ଏ ବନଗଲାଗି ନୀତି ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ। ମହାପ୍ରଭୁଙ୍କର ଏଇ ବନଗଲାଗି ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ, ଅର୍ଥାତ୍ ଦୀପର ଧୂପ ପରେ ପରେ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହେବାର ପରମ୍ପରା ରହିଛି। କାହିଁକି ନା ଇଏ ହେଉଛି ମହାପ୍ରଭୁଙ୍କର ଗୁପ୍ତ ସେବା। ଯେହେତୁ ଗୁପ୍ତ ସେବା, ସେଇଥିପାଇଁ ମହାପ୍ରଭୁଙ୍କର ବନଗଲାଗି ଅର୍ଥାତ୍ ମୁଖ ସିଙ୍ଗାର, ଏ ମୁଖକୁ ନବାନିତ କରିଦିଅନ୍ତି ମହାପ୍ରଭୁ। ତ ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାରବ ବିଗ୍ରହ ରମ୍ୟହନୁ ଅତି ବେଲ ସମାକୁଲ ହୈମ ବନେ ଜଗଦୀଶ କୃପାಂ କୁରୁ ଦୀନ ଜନେ। ଜଗଦୀଶ କୃପା କରନ୍ତି ସମସ୍ତଙ୍କର ଉପରେ। ସେଇଭଳି ଭାବରେ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ମଧ୍ୟ କୃପାର ବର୍ଷା କରୁଥିବେ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ନବାନିତ କରିବା ପାଇଁ ମହାପ୍ରଭୁଙ୍କର ପ୍ରଚେଷ୍ଟା, ସେବକଙ୍କ ମାନଙ୍କର ପ୍ରଚେଷ୍ଟା, ମହାପ୍ରଭୁଙ୍କର ସେଇ ବନଗ ଲାଗି ସେବା, ସେଇ ବନଜାତୀୟ ଦ୍ରବ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥିବା ଦ୍ୱାରା ତାର ନାମ ମଧ୍ୟ ବନଗ ଲାଗି ସେବା ବୋଲି କୁହାଯାଇଥାଏ। ଏଇ ବନଗ ଲାଗି ସେବା ମଧ୍ୟ ଆପଣ ଜାଣିଛନ୍ତି, ସମସ୍ତ ପ୍ରକାର ଦିବ୍ୟ ଭାବକୁ ପ୍ରକଟ କରି ମହାପ୍ରଭୁ ସ୍ୱତନ୍ତ୍ରର ମାନବର ଲୀଳା କରିଥାନ୍ତି। ସେଇ ଲୀଳାକୁ ସନ୍ଦର୍ଶନ ସମସ୍ତେ କରିବା ପାଇଁ ମଧ୍ୟ ଇଚ୍ଛା କଲେ ମଧ୍ୟ କରିପାରନ୍ତି ନାହିଁ। ତାପରେ ଯେତେବେଳେ ମହାପ୍ରଭୁଙ୍କର ସେଇ ବନଗ ଲାଗି ନୀତି ସରିଯିବ, ସେତେବେଳେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିପାରିବେ। ଏ ହେଉଛି ମହାପ୍ରଭୁଙ୍କର ବନଗ ଲାଗି ନୀତି ପାଇଁ ପ୍ରାୟତଃ ସନ୍ଧ୍ୟା ଅର୍ଥାତ୍ ସନ୍ଧ୍ୟା ଧୂପ ପୂର୍ବରୁ ମହାପ୍ରଭୁଙ୍କର ଏଇ ନୀତି କାନ୍ତି ସରିଥାଏ। ଅର୍ଥାତ୍ ମହାପ୍ରଭୁଙ୍କର ଦୀପର ଧୂପ ଅର୍ଥାତ୍ ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ 3-4 ଘଣ୍ଟାରୁ ଅଧିକ ମହାପ୍ରଭୁଙ୍କର ସମୟ ଲାଗିଥାଏ। ସେ ସମୟରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ବନ୍ଦ ରହିଥାଏ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ସିଂହ ଦ୍ୱାରର ଅପୂର୍ବ ଦୃଶ୍ୟ, ଉର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶ, ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ, ତୋରଣ ଲକ୍ଷ୍ମୀ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ସ୍ତମ୍ଭ ଯେଉଁ ସ୍ତମ୍ଭାକାର ଭାବରେ ବିରାଜମାନ କରିଛନ୍ତି, ଅରୁଣ ସ୍ତମ୍ଭକୁ ମଧ୍ୟ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଏ ଭିତରେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେତେବେଳେ ସତ୍ୟନାରାୟଣଙ୍କର ମନ୍ଦିର ମଧ୍ୟ ରହିଛି ମହାପ୍ରଭୁଙ୍କର ସେଇ ବେଢ଼ା ଭିତରେ। ଯେଉଁ ବେଢ଼ାକୁ ମହାପ୍ରଭୁଙ୍କର ଦୁଇଟି ବେଢ଼ା ରହିଛି, ଗୋଟିଏ ମେଘନାଦ ପାଚେରୀ ଆଉ ଗୋଟିଏ ହେଉଛି କୁର୍ମ ବେଢ଼ା। ଏଇ କୁର୍ମ ବେଢ଼ାକୁ ଯେତେବେଳେ ପ୍ରବେଶ କରିଥାନ୍ତି, ସେତେବେଳେ କୁର୍ମ ବେଢ଼ା ଭିତରେ ପ୍ରଥମେ ଆସିବେ ଅଗ୍ନିଶ୍ୱର ମନ୍ଦିର। ଅଗ୍ନିଶ୍ୱର ମନ୍ଦିର ପରେ ପରେ ଆସିଯିବେ ସତ୍ୟନାରାୟଣ, ଯାହାଙ୍କୁ କୁହାଯାଇଛି ସତ୍ୟରେ ସତ୍ୟନାରାୟଣ ରୂପରେ ବିଦ୍ୟମାନ ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଚତୁର୍ଭୁଜ ନାରାୟଣଙ୍କର ରୂପ ସତ୍ୟଯୁଗର କଥା ସତ୍ୟନାରାୟଣ। ଇଏ ସତ୍ୟତାର ପ୍ରତୀକ ଭାବରେ ବିଦ୍ୟମାନ ଅଛନ୍ତି। ଇଏ ସତ୍ୟତାର ସଦାବେଳେ ଜୟ ହୋଇଥାଏ। ସେଇଭଳି ଭାବରେ ସତ୍ୟ ଯେଉଁଠାରେ ଅଛନ୍ତି, ନାରାୟଣ ସେଇଠାରେ ହିଁ ଅଛନ୍ତି। ତାଙ୍କର ନାମ ସେଥିପାଇଁ ସତ୍ୟନାରାୟଣ ବୋଲି କୁହାଯାଇଛି। ସେଥିପାଇଁ ସତ୍ୟନାରାୟଣ ମନ୍ଦିର ଅବସ୍ଥିତ ରହିଛି। ଶ୍ରୀମନ୍ଦିର ପରିସରରେ ପ୍ରତିଷ୍ଠିତ ଅନ୍ୟାନ୍ୟ ସତ୍ୟନାରାୟଣ ବିଗ୍ରହ ମଧ୍ୟରେ ମୁଖ୍ୟତଃ ତିନୋଟି ସତ୍ୟନାରାୟଣ ବିରାଜମାନ କରିଛନ୍ତି। ଗୋଟିଏ ସ୍ଥାନ ହେଉଛି ମହାପ୍ରଭୁଙ୍କର ସେଇ ସତ୍ୟନାରାୟଣଙ୍କର ସ୍ଥାନ କେଉଁଠାରେ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅଗ୍ନିଶ୍ୱର ମନ୍ଦିର ପାଖରେ ଗୋଟିଏ ସତ୍ୟନାରାୟଣ ମନ୍ଦିର, ଆଉ ଗୋଟିଏ ପାତାଳେଶ୍ୱର ମନ୍ଦିର ଆଗରେ ବିଦ୍ୟମାନ ଅଛନ୍ତି, ସିଏ ମଧ୍ୟ ଗୋଟିଏ ସତ୍ୟନାରାୟଣ। ଆଉ ଗୋଟିଏ ଗାରଦ ବୋଲି ଯେଉଁ କୁହାଯାଉଛି, ସେ ଗାରଦ ଭିତରେ ମଧ୍ୟ ଗୋଟିଏ ସତ୍ୟନାରାୟଣ ମନ୍ଦିର, ସତ୍ୟନାରାୟଣ ମଧ୍ୟ ରହିଛନ୍ତି, ଯାହାକି ସୁନା ଗୋସାଇଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ରହିଛନ୍ତି। ସିଏ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ଯେ କି ପାତାଳେଶ୍ୱର ମନ୍ଦିର ସାମ୍ନାରେ ପଶ୍ଚିମ ଉତ୍ତର ଦ୍ୱାରକୁ ବାହାରିଲା ବେଳେ ଏ ଐତିହ୍ୟ ଶ୍ରୀମନ୍ଦିରର ଭିତର ବେଢ଼ା ପରିସର ଥିବା ଅଧିକାଂଶ ମୂର୍ତ୍ତି ଉଣାଧିକେ ଐଶ୍ୱର୍ଯ୍ୟ ଐତିହ୍ୟ ପରମ୍ପରା ପ୍ରସିଦ୍ଧ ରହିଛି। ଏହି ଦୃଷ୍ଟିରୁ ସତ୍ୟନାରାୟଣ ପୂଜା ଆବାହମାନ କାଳରୁ ପ୍ରାଚୀନତାତମ ଅବିସ୍ମରଣୀୟ କାର୍ଯ୍ୟ କରିଥାଏ। ସତ୍ୟନାରାୟଣଙ୍କର ମନ୍ଦିରଟି ବେଢ଼ାର ପତନ ଠାରୁ ପ୍ରାୟତଃ 25 ଫୁଟ ଉଚ୍ଚତା ଓ ପଞ୍ଚରଥ ବିଶିଷ୍ଟ ଅଟେ। ଏହି ମନ୍ଦିରଟି ଉତ୍ତରାଭିମୁଖୀ ଅଟେ। ମନ୍ଦିର ସମ୍ମୁଖ ଭାଗରେ ମଣ୍ଡପ ସଦୃଶ ଗୋଟିଏ ମୁଖଶାଳା ଅଛି। ଏଠାରେ କୁହାଯାଇଛି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମନ୍ଦିରରେ ପୂଜା ସତ୍ୟନାରାୟଣଙ୍କର ଯେଉଁ ପୂଜିତ ସତ୍ୟନାରାୟଣ ବିଗ୍ରହ କଳା ମୁଗୁନି ପ୍ରସ୍ତର ନିର୍ମିତ ଏବଂ ଚତୁର୍ଭୁଜ ଅଟନ୍ତି। ଏହାଙ୍କର ଉଚ୍ଚତା ପାଦ ପୀଠ ଠାରୁ ମିଶାଇ 8 ଫୁଟ ହେବ। ମହାପ୍ରଭୁଙ୍କର 8 ଫୁଟ 10 ଇଞ୍ଚ। ଆଉ ସତ୍ୟନାରାୟଣଙ୍କର ଦୁଇ ପାର୍ଶ୍ୱରେ ଶ୍ରୀଦେବୀ ଭୂଦେବୀ ବିଦ୍ୟମାନ ଅଛନ୍ତି। ସତ୍ୟନାରାୟଣ ଦେବଙ୍କର ମୂର୍ତ୍ତି ସର୍ବାଙ୍ଗ ସୁନ୍ଦର ଓ ଭାସ୍କର୍ଯ୍ୟ କଳାର ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ। ବିଗ୍ରହଙ୍କର ଉପରେ ଡାହାଣ ହସ୍ତରେ ଚକ୍ର, ଉପରେ ବାମ ହସ୍ତରେ ଶଙ୍ଖ, ତଳ ଡାହାଣ ହସ୍ତରେ ଅଭୟ ମୁଦ୍ରା ଏବଂ ତଳରେ ମଧ୍ୟ ବିରାଜମାନ କରିଛନ୍ତି। ଅଭୟ ମୁଦ୍ରା ଶୋଭା ପାଉଥାଏ। ଜଳ ବାମ ହସ୍ତରେ ଗଦା ମଧ୍ୟ ଶୋଭା ପାଉଥାଏ। ପ୍ରଭୁଙ୍କର କର୍ଣ୍ଣରେ କୁଣ୍ଡଳ, ଗଳାରେ ହାର, ପ୍ରତ୍ୟେକ ହସ୍ତରେ ଦୁଇଟି ଯୋଡ଼ା ହୋଇଥିବା ଗଡ଼ୁ କିମ୍ବା ଖଡ଼ୁ ମଧ୍ୟ ଲାଗିଛି। ଆପଣ ଦେଖୁଛନ୍ତି ନୀଳ ରଙ୍ଗ ଉପରେ କିପରି ଭାବରେ ଧଳା ରଙ୍ଗର ମଧ୍ୟ ଏକ ପଟିଟି ପକାଯାଉଛି। ଆହା, ଅପୂର୍ବ ସୁନ୍ଦରମୟ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି। ଏଇଭଳି ଭାବରେ ମଧ୍ୟ କୁଣ୍ଡଳ ହାର, ପ୍ରତ୍ୟେକ ହସ୍ତରେ ଦୁଇ ଯୋଡ଼ାଏ ହୋଇଥିବା ଖଡ଼ୁ ସଦୃଶ୍ୟ ମୁଖ୍ୟ ବିଗ୍ରହ, ଦୁଇ ପାର୍ଶ୍ୱରେ ଜୟା ବିଜୟ ବୋଲି ମଧ୍ୟ ରହିଛନ୍ତି। ମତାନ୍ତରେ ମଧ୍ୟ ଶ୍ରୀଦେବୀ ଭୂଦେବୀ ତଥା ଲକ୍ଷ୍ମୀ ସରସ୍ୱତୀ ବୋଲି କେହି କେହି ମଧ୍ୟ କହିଥାନ୍ତି। ପୀଠ ସୂକ୍ଷ୍ମ କାରୁକାର୍ଯ୍ୟ ଖୋଦିତ ପୂର୍ବକ ଅତ୍ୟନ୍ତ କମନୀୟ ହୋଇଛନ୍ତି। ତଦାନୁ ସେଠାରେ ମଧ୍ୟ ଦେଖିବାକୁ ମିଳିଥାଏ ପୂର୍ବରେ ଗରୁଡ଼ ଦକ୍ଷିଣ ଆଡ଼କୁ ପାଦ ତଳେ ଅଛନ୍ତି। ଉପରି ପାର୍ଶ୍ୱରେ ଅପ୍ସରା ବୃନ୍ଦ କିନ୍ନରମାନେ ମଧ୍ୟ ରହିବାର ଦୃଶ୍ୟ, ଖୋଦିତ ହେବାର ଦୃଶ୍ୟ ମିଳିଥାଏ। ଜଗନ୍ନାଥ ସଂସ୍କୃତି ଉପରେ ନିୟମିତ ପ୍ରବନ୍ଧ ତଥା ପୁସ୍ତକ ରଚନା କରୁଥିବା କେତେକ ଗବେଷକଙ୍କର ମତରେ ଏ ସତ୍ୟନାରାୟଣ କେବେଠୁ ବିରାଜମାନ କରିଛନ୍ତି ତାହାର କିଛି ମଧ୍ୟ ନାହିଁ। କାହିଁକି ନା ୟା କିମ୍ବଦନ୍ତୀ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ସତ୍ୟ ସତ୍ୟନାରାୟଣ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ବର୍ଣ୍ଣନା କରାଗଲା ସ୍ତୁତି ମାଧ୍ୟମରେ। ଶଶିବର୍ଣ୍ଣಂ ଚତୁର୍ଭୁଜା ପ୍ରସନ୍ନ ବଦନಂ ଧିୟାଏ ସର୍ବବିଘ୍ନ ପ୍ରଶାନ୍ତୟେ। ଅର୍ଥାତ୍ ହେ ସତ୍ୟନାରାୟଣ, ତୁମେ ଶୁଭ୍ର ବସନରେ ବିଳାସୀ, ତୁମେ ବିଶ୍ୱବ୍ୟାପକ ବିଷ୍ଣୁ, ତୁମେ ଶଶି ପ୍ରଭ, ତୁମେ ଚତୁର୍ଭୁଜ, ତୁମେ ସଦା ପ୍ରସନ୍ନ ବଦନ, ସବୁ ପ୍ରକାର ବିଘ୍ନ ଶାନ୍ତି ପାଇଁ ତୁମକୁ ଧ୍ୟାନ କରୁଛି। ଏଇଭଳି ଭାବରେ ତାଙ୍କୁ ଧ୍ୟାନ କଲେ ପ୍ରସନ୍ନ ହୋଇଥାନ୍ତି। ସତ୍ୟଲିପି ଅନୁସାରେ ମହାପ୍ରଭୁଙ୍କର ସମୟ ଅନୁସାରେ ମନ୍ଦିରର ସେବକ ରାମଚନ୍ଦ୍ର ମହାସ୍ୱାର 1/6 ଅଂଶ ମନୋହର ପଣ୍ଡା ଓ ଗଦାଧର ପଣ୍ଡାଙ୍କ ଠାରୁ ଖର୍ଦ୍ଦି ସୂତ୍ରରେ ମଙ୍ଗୁଳି ପଣ୍ଡା, ନଟବର ପ୍ରଧାନ ଓ କୃଷ୍ଣଚନ୍ଦ୍ର ଦାସ 1/6 ଅଂଶ। କୋଠ ଖଞ୍ଜା କିଛି ଏଠାରେ ନାହିଁ। ଏଠାରେ ଯାହା ଦେଖିବାକୁ ମିଳିଥାଏ, ସେବକମାନଙ୍କର ନିଜ ନିଜ ଖର୍ଚ୍ଚରେ ମନ୍ଦିର ମଧ୍ୟ ଚଳିଥାଏ। 2008 ମସିହା ସଂଗୃହୀତ ତଥ୍ୟ ଅନୁଯାୟୀ ଶ୍ରୀ ଲକ୍ଷ୍ମୀଧର ମତ ମହାସୁଆର, ଶ୍ରୀ ଜଗନ୍ନାଥ ପୂଜା ପଣ୍ଡା, ଶ୍ରୀ ଦାମୋଦର ଦାସ, ଶ୍ରୀଧର ପ୍ରଧାନୀ ଉକ୍ତ ମନ୍ଦିରର ବେଢ଼ାପତ୍ର ଅନୁଯାୟୀ ସତ୍ୟନାରାୟଣଙ୍କର ସେବା ନିର୍ବାହ କାର୍ଯ୍ୟ ଜଣ କରି ଆସୁଛନ୍ତି। ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ସତ୍ୟନାରାୟଣଙ୍କର ଦୈନିକ ନୀତି ନିମନ୍ତେ ଏକ ସରାବଲ୍ଲଭ ମିଳିଥାଏ ଏବଂ ଗଜ ଉଦ୍ଧାର ବେଶରେ କ୍ଷୀରି ଅମାଲୁ ଦିଆଯାଇଥାଏ। ଏ ପରମ୍ପରା ମଧ୍ୟ ଏଠାରେ ସାଧାରଣତଃ ପ୍ରତ୍ୟେକ ପୂର୍ଣ୍ଣିମା ସଂକ୍ରାନ୍ତିରେ ଏଠାରେ ସତ୍ୟନାରାୟଣଙ୍କର ପୂଜା ମଧ୍ୟ ହୋଇଥାଏ। ଆଉ ଘରେ ଘରେ ପୁରେ ପୁରେ ମଧ୍ୟ ସେ ସତ୍ୟନାରାୟଣଙ୍କର ମନ୍ଦିର ବା ସତ୍ୟନାରାୟଣଙ୍କର ପୂଜା ମଧ୍ୟ ବିଧାନ ରଖାଯାଇଛି। ଯେପରି ଭାବରେ ଗୋଟିଏ ପୁତ୍ର ସନ୍ତାନଟେ ଜନ୍ମ ହେବ କିମ୍ବା କନ୍ୟା ସନ୍ତାନଟେ ଜନ୍ମ ହୁଏ, ସେତେବେଳେ ସତ୍ୟନାରାୟଣଙ୍କୁ ପୂଜା କରାଯାଇଥାଏ। ହେଉଛି ସତ୍ୟ, ଜନ୍ମ ସତ୍ୟ, ମୃତ୍ୟୁ ମଧ୍ୟ ସତ୍ୟ। ଯଦି କିଛି ସତ୍ୟ ଅଛି ତା ଭିତରୁ ଆପଣମାନେ ଦେଖୁଛନ୍ତି ଯେଭଳି ଭାବରେ ମହାପ୍ରଭୁ ହେଉଛନ୍ତି ସତ୍ୟ, ଜନ୍ମ ହେବା ସତ୍ୟ, ନିଶ୍ଚିତ ଭାବରେ ଜନ୍ମ, ଆଉ ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ ଭାବରେ ସୁନିଶ୍ଚିତ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ୟ ସଂସାରେ ଖଳୁ ଦୁସ୍ତରେ ବିଷୟା ପାରେ ପାହି ମୁରାରୀ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ କି ଜନ୍ମ ହେଉଛି ସତ୍ୟ। ସେଇଠାରେ ସେଥିପାଇଁ ସତ୍ୟତାର ପ୍ରତିପାଦିତ କରିବା ପାଇଁ ସେଇ ଜନ୍ମର କେଉଁ ଜାଗାରେ 21 ଦିନ ତ କେଉଁ ଜାଗାରେ ମଧ୍ୟ ଏକ ମାସ ଭିତରେ ସତ୍ୟନାରାୟଣଙ୍କର ପୂଜା ହୋଇଥାଏ। ସେ ପୂଜାର ପଦ୍ଧତି ରହିଛି। ଯେଉଁ ପୂଜାର ପଦ୍ଧତି ସତ୍ୟନାରାୟଣଙ୍କର ପୂଜାରେ ପଞ୍ଚଦେବତାଙ୍କର ଉପାସନା, ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏ ପଞ୍ଚଦେବତାଙ୍କର ଉପାସନା ରହିଛି। ଯେଉଁ ପଞ୍ଚଦେବତାଙ୍କର ଉପାସନା ରହିଛି, ଏ ସ୍ୱତନ୍ତ୍ରତା ଏଇଥିପାଇଁ ପଞ୍ଚଦେବତାଙ୍କର ଉପାସନା ପ୍ରଥମରେ କରାଯିବା ନା ଗଣପତିଙ୍କର ପୂଜା, ତାପରେ ନାରାୟଣଙ୍କର ପୂଜା। ଇଏ ଯେଉଁ ମଧ୍ୟ ଥିବେ ପାନ ପତ୍ରରେ ଗୋଟିଏ ଗୁବାକ, ତା ସହିତ କଦଳୀ ଶିରିଣୀ ମାନ ମଧ୍ୟ ପ୍ରସ୍ତୁତ ହୋଇଥିବ। ସେ ଶିରିଣୀ ଭୋଗ ହେଉଛି ସତ୍ୟନାରାୟଣଙ୍କର ପ୍ରିୟ। ଏ ସତ୍ୟନାରାୟଣ ପୂଜାର ଯେଉଁ ପଦ୍ଧତି ରହିଛି, କିମ୍ବଦନ୍ତୀ ରହିଛି, ତାହାର ମଧ୍ୟ ଏକ ସ୍ୱତନ୍ତ୍ରତା ରହିଛି। କେହି କେହି କୁହନ୍ତି ସତ୍ୟପୀର। ନାଇଁ ନାଇଁ ଆଜ୍ଞା, ଏ ସତ୍ୟପୀର ବୋଲି କିଛି ନଥିଲେ, ପଛରେ ଯୋଡ଼ା ଯାଇଛି। କ'ଣ ଯୋଡ଼ା ଯାଇଛି ନା, ଯେତେବେଳେ ମୁଗଲମାନଙ୍କର ସାମ୍ରାଜ୍ୟ ବିସ୍ତାର କରି କରି ଆସୁଥିଲେ, ଧର୍ମକୁ ସ୍ଥାପନା ଦେଉନଥିଲେ, ଧର୍ମକୁ ମାନିବାର ସେ ତାଙ୍କର ନଥିଲା, ତାଙ୍କର ହେଉଛନ୍ତି ପୀର ସବୁ କିଛି ଥିଲେ। ସେତେବେଳେ ଆମର ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ସେ କ'ଣ କଲେ, ଯେତେବେଳେ ଦେଖିଲେ ଇଏ ନା ଇଏ କାହା ପୂଜା ହେଉଛି କି ଆପଣଙ୍କର ପ୍ରାୟ ସତ୍ୟ ପୀରଙ୍କର ପୂଜା କରାଯାଉଛି, ସେଥିପାଇଁ ସତ୍ୟ ପୀରଙ୍କର ପୂଜା ହେଉଛି ବୋଲି ତାଙ୍କୁ କୁହାଗଲା। କିନ୍ତୁ ସେଇଠାରେ ପୂଜା ହୋଇଥାଏ ସତ୍ୟନାରାୟଣଙ୍କର ପୂଜା। ଇଏ ସତ୍ୟନାରାୟଣଙ୍କର ପୂଜା ଯେଉଁ ହୋଇଥାଏ, ସେ ମଧ୍ୟ ଗୋଟିଏ ଭଦ୍ରମଣ୍ଡଳର ସ୍ଥାପନା କରାଯାଇ ସେଇ ଭଦ୍ରମଣ୍ଡଳ ଉପରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ସେ ଭଦ୍ରମଣ୍ଡଳଟିଏ କଟାଯିବ, ଗଣପତି କଳସଟିଏ ବସିବ, ସେଠାରେ ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ହେବାର ବିଧି ବ୍ୟବସ୍ଥା ରହିଛି। ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି, ଚିତା ଲାଗିଲା, ଅଳକା ପଙ୍କ୍ତିମାନ ସଜାଇ ଦେଉଛନ୍ତି। ଏ ସତ୍ୟନାରାୟଣଙ୍କର ପୂଜା ଉପରେ ଯେଉଁ କିମ୍ବଦନ୍ତୀ ରହିଛି, ଏ ସତ୍ୟ ଯୁଗର କଥା। ସତ୍ୟବତୀ ନାରୀ, ତାଙ୍କର ପୁତ୍ର ସନ୍ତାନ କିଛି ନଥିଲେ। ସେ ପିତ୍ରାଳୟକୁ ଯାଇଥିଲେ। ସେ ମଧ୍ୟ ରାଜା, ସେ ମଧ୍ୟ ଜଣେ ରାଜା ଥିଲେ। ରାଜାଙ୍କର କନ୍ୟା ହେଇଥିବା ଦ୍ୱାରା ସେ ମଧ୍ୟ ଯାହାଙ୍କୁ ବାହା ହେଇଥିଲେ ସେ ମଧ୍ୟ ରାଜା ଥିଲେ। ସେ ରାଜା ହେଇତେ ରାଜକନ୍ୟା ହେଇଥିବା ପୁଣି ରାଜ ରାଣୀ ହୋଇଥିବା ଦ୍ୱାରା ସେ ଯାଇଥିଲେ ଘରକୁ।
ଘର ପାଖରେ ଜଣଙ୍କର ଚାଲିଛି କ'ଣ ସତ୍ୟନାରାୟଣଙ୍କର ପୂଜା। କ'ଣ ପାଇଁ କରାଯାଉଛି, କ'ଣ ପାଇଁ ଏଇଟା କରାଯାଉଛି, କାହିଁକି କରାଯାଉଛି, ଏଭଳି ଭାବରେ ମନରେ ବହୁତ ପ୍ରଶ୍ନ ଆସିଲା। ଯେତେବେଳେ ପଚାରିଲେ ସେଠାରେ ଥିବା ସୁଜ୍ଞାନୀ ପଣ୍ଡିତମାନଙ୍କୁ, କହିଲେ ଏଇଭଳି ଭାବରେ ବିଧି ବ୍ୟବସ୍ଥା ରହିଛି। କ'ଣ ସେ ବିଧି ବ୍ୟବସ୍ଥା ନା, ଏଇ ଶିରିଡ଼ିକୁ ପାଇ ଯିଏ ମନାସ କରିଥାଏ, ପୁତ୍ର ସନ୍ତାନ କାମନା କରିଥାଏ, ପୁତ୍ର ସନ୍ତାନ ହେଲେ ଆପଣଙ୍କର ପୂଜା କରିବି, ସତ୍ୟନାରାୟଣ ପୂଜା କରିବି, ଯେ ବିଧାନ ସହିତ ତାକୁ ପାଳନ କରିଥାଏ, ତାର ମଧ୍ୟ ପୁତ୍ର ସନ୍ତାନ କନ୍ୟା ରତ୍ନ ହୋଇଥାଏ। ସତ୍ୟବତୀଙ୍କର କନ୍ୟା ରତ୍ନ ନଥିଲେ କି ପୁତ୍ର ସନ୍ତାନ ନଥିଲେ, ବିବାହର ବହୁତ ଦିନ ବିତି ଯାଇଛି। କ'ଣ କରିବେ, କିପରି ଭାବରେ ପ୍ରାପ୍ତି ହେବା ପାଇଁ କନ୍ୟାଟିଏ ହେଉ ପୁତ୍ରଟିଏ ହେଉ ଚିନ୍ତା କରନ୍ତି। କାହିଁକି ନା ଇଏ ଯଦି ମାତୃତ୍ୱ ଇଏ ସମ୍ପୂର୍ଣ୍ଣ ଭାବରେ କେତେବେଳେ ଚରିତାର୍ଥ ହୋଇଥାଏ, ନାରୀଟି ସମ୍ପୂର୍ଣ୍ଣ ଭାବରେ ନାରୀତ୍ୱ କେତେବେଳେ ପାଇଥାଏ ନା ସେତେବେଳେ ସିଏ ମା ହୋଇଥାଏ। ଏ ମା ଯେପର୍ଯ୍ୟନ୍ତ ନ ହୋଇଛି, ମା ଡାକ ଯେତେ ପର୍ଯ୍ୟନ୍ତ ନ ଶୁଣିଛି, ସେ ପର୍ଯ୍ୟନ୍ତ ନାରୀର ଚରିତାର୍ଥ ହୋଇନଥାଏ। ସେଥିପାଇଁ ମା ମନ ସଦା ସର୍ବଦା ପୁତ୍ର ପାଖରେ, କନ୍ୟା ପାଖରେ ଥାଏ। ସେଭଳି ଭାବରେ କିଛି ଦିନ ବିତିଗଲେ ମଧ୍ୟ, ଯେହେତୁ ବିବାହର ବହୁତ ଦିନ ବିତି ସାରିଲା ପରେ ମଧ୍ୟ ପୁତ୍ର ସନ୍ତାନ ହୋଇନାହିଁ, ଚିନ୍ତିତ ଅଛନ୍ତି। ତାଙ୍କୁ ପୂଜା ଦେଖିଲେ ଗୋଟିଏ ଗୋଟିଏ ପୂଜା କରାଯାଉଛି। ସେଠାରେ ଗଣେଶଙ୍କୁ ପୂଜା କରାଯାଉଛି, ନାରାୟଣଙ୍କୁ ପୂଜା କରାଯାଉଛି, ଦେବୀଙ୍କୁ ପୂଜା କରାଯାଉଛି, ଶିବଙ୍କୁ ପୂଜା କରାଯାଉଛି, ଭାସ୍କରଙ୍କୁ ମଧ୍ୟ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଉଛି। ଦେଖିଲେ ଗୋଟିଏ ଗୋଟିଏ ପୂଜା ଦେଖିଲେ, ତା ସହିତ ଶ୍ରବଣ ମଧ୍ୟ କଲେ। ତାପରେ ଆରତୀ ପୁଷ୍ପାଞ୍ଜଳି ସରିଲା। ପୁଷ୍ପାଞ୍ଜଳି ଆରତୀ ସରିସାରିଲା ପରେ ସେଇ ଶିରିଣୀ ସମସ୍ତଙ୍କୁ ବଣ୍ଟାଗଲା। ଶିରିଣୀ ପ୍ରସ୍ତୁତ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି। ସେ ଶିରିଣୀ ବିଧି ବ୍ୟବସ୍ଥାରେ ଯେଉଁ ହୋଇଥାଏ, ଯାହାକି ଗହମକୁ କୁଟିଲା ପରେ ଅଟାକୁ ଟିକେ ଭଲ ଭାବରେ ଘୃତରେ ଭଜା ଯାଇଥାଏ। ତା ସହିତ କ୍ଷୀର, ସର, ଛେନା ପ୍ରସ୍ତୁତ ହୋଇ କଦଳୀ, ତା ସହିତ ବିଭିନ୍ନ ପ୍ରକାର ଛାଚି ପଡ଼ି ଆଉ ବିଭିନ୍ନ ପ୍ରକାର ମଧ୍ୟ ଫଳ ତା ଭିତରେ ପଡ଼ି, କିଏ ମଧ୍ୟ ବିଭିନ୍ନ ପ୍ରକାର ଫଳ ପକାଇ ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ସେ ତାଙ୍କୁ ସମସ୍ତଙ୍କୁ ବଣ୍ଟାଗଲା। ରାଣୀ ମଧ୍ୟ ହାତରେ ଧରି ସଂକଳ୍ପ କରିଦେଲେ, ସତ୍ୟନାରାୟଣଙ୍କୁ ଚିନ୍ତା କରିଦେଲେ। ନାରାୟଣଙ୍କୁ, ନାରାୟଣ ଯେଉଁକୁ ଚିନ୍ତା କଲେ, ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ତୁଳସୀ ମାଲା ଶୋଭିତ ଗଲା। ତୁଳସୀ ମାଲା ଶୋଭିତ ହୋଇଥିବା, ଶଙ୍ଖ ଚକ୍ର ଧାରଣ କରିଥିବା ସେ ନାରାୟଣଙ୍କୁ ଚିନ୍ତା କଲେ, ଯାହାକି କୁହାଯାଇଛି ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭୁ ବିଷ୍ଣବେ। ଚିନ୍ତା କରୁଛନ୍ତି ସତ୍ୟନାରାୟଣଙ୍କର ଯେ ରୂପକୁ, ସତ୍ୟନାରାୟଣଙ୍କୁ ଯେତେବେଳେ ଚିନ୍ତା କରୁଛନ୍ତି, ଚିନ୍ତା କରି କରି ସେ କ'ଣ କଲେ ନା ଚିନ୍ତା କରି ସେ ପ୍ରସାଦ ପାଇଛନ୍ତି। ପ୍ରସାଦ ପାଇସାରିଲା ପରେ କିଛି ଦିନ ବିତିଗଲା ପରେ ରାଣୀ ମଧ୍ୟ ଗର୍ଭବତୀ ହୋଇଛନ୍ତି। ଗର୍ଭବତୀ ହେଲା ପରେ ଭୁଲି ଯାଇଛନ୍ତି ଏ କଥା। କିଛି ଦିନ ପରେ ଜନ୍ମ ହେଲେ। ଜନ୍ମ ହୋଇସାରିଲା ପରେ ଉତ୍ସବ ସବୁ କିଛି ଚାଲିଲା, କିନ୍ତୁ ଭୁଲିଗଲେ ସତ୍ୟତାର କଥା। କିନ୍ତୁ ସତ୍ୟତାର କଥା ସିନା ଭୁଲିଗଲେ, ମହାପ୍ରଭୁ ମନେ ପକେଇ ଦିଅନ୍ତି। ସେ ପୁତ୍ରର ଦେହ ଖରାପ ଆରମ୍ଭ ହେଲା, ସେତେବେଳେ ସମସ୍ତ ପ୍ରକାର ଚିନ୍ତା ଚାଲିଲା ରାଜା ରାଣୀଙ୍କର ମନରେ, କ'ଣ ପାଇଁ ଦେହ ଖରାପ ହେଉଛି, କ'ଣ କରିବା, କିପରି ଭାବରେ କ'ଣ କରିବା, ଏଇଭଳି ଭାବରେ ଚିନ୍ତା କରି କରି ଜ୍ୟୋତିଷମାନଙ୍କର ପାଖରେକୁ ଗଲେ, ଦୈବଜ୍ଞ ପାଖକୁ ଗଲେ। ଦୈବଜ୍ଞମାନେ ବତାଇ ଦେଲେ, ତୁମେ କିଛି ସଂକଳ୍ପ କରିଛ କି, ମନାସ କରିଥିଲ କି ଜନ୍ମ ହେବା ପୂର୍ବରୁ? ରାଣୀଙ୍କର ସେତେବେଳେ ମନେ ପଡ଼ିଗଲା ସେଇ କଥା, ଯେଉଁ କଥାକୁ ସମ୍ପୂର୍ଣ୍ଣ ଭାବରେ ଦେଇଥିଲେ କଥା, ସେଇ କଥାକୁ ମନେ ପଡ଼ିଯିବା ପରେ ପରେ ସେ ଆରମ୍ଭ କରିଦେଲେ ସତ୍ୟନାରାୟଣଙ୍କର ପୂଜା। ସମସ୍ତଙ୍କୁ ଡାକିଲେ, ପରିବାର ବର୍ଗଙ୍କୁ ଡାକିଲେ, ସତ୍ୟନାରାୟଣଙ୍କର ପୂଜା, ସତ୍ୟନାରାୟଣଙ୍କର କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଏ ସତ୍ୟନାରାୟଣଙ୍କର କଥା ଯେଉଁ ରହିଛି, ଇଏ ମଧ୍ୟ ବିଭିନ୍ନ ପ୍ରକାର କଥା ରହିଛି। ଏ କଥାକୁ ଶ୍ରବଣ କରା ସମ୍ପୂର୍ଣ୍ଣ ଭାବରେ ଆପଣ ଓଡ଼ିଶାକୁ ଛାଡ଼ିଦେଲେ ବାହାରକୁ ଯିବେ, ସତ୍ୟନାରାୟଣଙ୍କର କଥା ମଧ୍ୟ ରହିଛି। ଯେପରି ଭାବରେ ଆମର ମଧ୍ୟ ସତ୍ୟନାରାୟଣ ପାଲା ହୋଇଥାଏ, ସେଇଭଳି ଭାବରେ ସତ୍ୟନାରାୟଣଙ୍କର ମଧ୍ୟ କଥା ରହିଛି। ସେ କଥାକୁ ମଧ୍ୟ ସମସ୍ତେ ଶ୍ରବଣ କରିବେ। କଲା ପରେ ପରେ ଆସ୍ତେ ଆସ୍ତେ ସେ ଶରୀରରୁ ତାଙ୍କର ମଧ୍ୟ ରୋଗ ଭଲ ହେଇଗଲା, ପୁତ୍ରଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲା। ସୁସ୍ଥ ହେଲା ପରେ ପରେ ଏ କଥା ଆଗକୁ ଆଗକୁ ବଢ଼ିଛି, ସତ୍ୟନାରାୟଣଙ୍କର କଥା, ସତ୍ୟନାରାୟଣଙ୍କର ପୂଜା। କିନ୍ତୁ ସତ୍ୟରେ ଥିଲେ ସତ୍ୟନାରାୟଣ, ଏବେ ମଧ୍ୟ ଅଛନ୍ତି ନାରାୟଣ ସତ୍ୟନାରାୟଣ ରୂପରେ। ଇଏ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ନାରାୟଣಂ ପଦ୍ମଭବಂ ବଶିଷ୍ଠಂ ଯେପରି ଭାବରେ କୁହାଯାଇଛି, ଗୁରୁ ରୂପରେ କେତେବେଳେ ନାରାୟଣ ଆସନ୍ତି ତ କେତେବେଳେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ନାରାୟଣ ବୋଲି କୁହାଯାଇଥାଏ। ପତିତ ପାବନଙ୍କର ଆପଣ ବେଶ ଶୃଙ୍ଗାର ଦେଖୁଛନ୍ତି, ନାକୁ ଆସି ଲାଗି ହେଇଗଲାଣି, ନାକ ଚଣା ମଧ୍ୟ ଲାଗି ହେବ, ତା ସହିତ ମାଳ ମଧ୍ୟ ଲାଗି ହେଉଛି। ଆପଣ ଦେଖୁଛନ୍ତି କିପରି ଭାବରେ ମାଳ, ଗୋଟିଏ ଗୋଟିଏ ମାଳ ମଧ୍ୟ ପରିଧାନ କରିଦେଉଛନ୍ତି ମହାପ୍ରଭୁଙ୍କର ସେ ଶରୀରରେ। ଏହି ଶରୀରକୁ ଆଉ ଗୋଟିଏ ଆଉ ପ୍ରକାରରେ କିପରି ଭାବରେ ସଜାଇ ଦେଉଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କୁ ସଜାଇବାର ଯେଉଁ କଥାକୁ ଆପଣ ଦେଖୁଛନ୍ତି। ଆହା, ମହାପ୍ରଭୁଙ୍କର ଅଧର ମାଳ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କୃତ ହୋଇ ଆଉ ସମସ୍ତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଗମନ କରୁଛନ୍ତି, ଭିତରକୁ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏ ତିଳକ ମାଳି ତିଳକ ଉପରେ ଶୋଭା ପାଉଛି। ଆହା, ତା ଉପରେ ମଧ୍ୟ ତାକୁ ତଳେ ରଖି ମହାପ୍ରଭୁଙ୍କର ସେଇ ମାଳକୁ ଭଲ ଭାବରେ ସୁସଜ୍ଜିତ କରାଇ ଦେଉଛନ୍ତି। ଆହା, ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଚିତା ଚିନ୍ତା ଦ୍ୱୟର ମଧ୍ୟେ ଚିତା ଏବ ଗରୀୟସୀ, ଚିତାର ମଧ୍ୟ ଭାଗରେ ମହାପ୍ରଭୁଙ୍କର ସେଇ ବିଭିନ୍ନ ପ୍ରକାରର ପୁଷ୍ପମାଳରେ ସଂଗଠିତ ହୋଇଥିବା ପୁଷ୍ପରେ ମଧ୍ୟ ଯେଉଁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ଦୃଶ୍ୟ, ମହାପ୍ରଭୁଙ୍କର ଯେଉଁ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଏପଟେ ଭକ୍ତ, ସେପଟେ ଭଗବାନ, ଭକ୍ତ ଭଗବାନଙ୍କର ଯେପରି ଭାବରେ ସୁଅ ଛୁଟୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖୁଛନ୍ତି ଭକ୍ତ ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରୁଥାଏ, ମହାପ୍ରଭୁଙ୍କୁ ଡାକୁଥାଏ ଆଉ ମହାପ୍ରଭୁଙ୍କୁ ଦେଖିବାର ଅଭିଳାଷ ରଖିଥାଏ। କାରଣ ମହାପ୍ରଭୁ ହେଉଛନ୍ତି ସବୁକିଛି। ଭକ୍ତାନାಂ ବିନୋଦେନ କରୋତି ବିବିଧ କ୍ରିୟା, ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ ମହାପ୍ରଭୁ ଏଇଠାରେ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। ଏ ଲୀଳାରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସାମିଲ ହୁଅନ୍ତୁ। କିପରି ଭାବରେ ମନ ପକ୍ଷୀକୁ ଉଡ଼େଇ ଦିଅନ୍ତୁ ମହାପ୍ରଭୁଙ୍କର ପାଖକୁ। ମହାପ୍ରଭୁଙ୍କର ପାଖକୁ ଆସି କ'ଣ କରିବେ ନା ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆସନ୍ତୁ ସେଇଭଳି ଭାବରେ ଦର୍ଶନ କରୁଥିବା, ତା ସହିତ ମନ ଭିତରେ ଗୋଟିଏ କଥା ଚିନ୍ତା କରୁଥିବା ସଦା ସର୍ବଦା, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାପ୍ରଭୁଙ୍କୁ ସେଇଭଳି ଭଜନ କରୁଥିବା, ମହାପ୍ରଭୁଙ୍କୁ ସେଇଭଳି ଡାକୁଥିବା। ତା ସହିତ ଆସନ୍ତୁ ଭଜନ ଶ୍ରବଣ କରିବା। ତାପରେ ପରେ ଭଜନ ପରେ ପରେ ଭକ୍ତମାନଙ୍କର ଭକ୍ତ କ୍ରମ, ଭକ୍ତମାନଙ୍କର ଅନୁଭୂତି ତାହା ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।